ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣ ସତ୍ୟଜିତ, ଆପଣ ପୁଣି ଥରେ welcome କରୁଛି ଆପଣଙ୍କ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ହେଲ୍ପଲାଇନ୍କୁ। ମୁଁ ଆଜିର ଟପିକ୍ ଡିସ୍କସ୍ କରିବି କି କେମିତି ଗୋଟେ ମହିଳା ଜଲ୍ଦି ପ୍ରେଗନେଣ୍ଟ ହେଇପାରିବ ବା ଜଲ୍ଦି ଗର୍ଭବତୀ ହେଇପାରିବ ବା କମ୍ ସମୟରେ ଗର୍ଭବତୀ ହେଇପାରିବ। ଏଥିପାଇଁ ଏ ଭିଡ଼ିଓରେ ଅଛି 11ଟି ଟିପ୍ସ। ଏହାକୁ ଆପଣ ଫଲୋ କରି ଜଲ୍ଦି ଗର୍ଭବତୀ ହେଇପାରିବେ। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ thank you so much for supporting me, କାରଣ ଆପଣଙ୍କ ହେଲ୍ପ ଆଉ ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମ ଟିପ୍ସ ହେଲା, don't use condom during sex, ମାନେ ସେକ୍ସ ସମୟରେ କଣ୍ଡମ୍ ୟୁଜ୍ କରନ୍ତୁ ନାହିଁ, ଯାହାଦ୍ୱାରା ପୁରୁଷଙ୍କ ସ୍ପର୍ମ ସ୍ତ୍ରୀମାନଙ୍କ ଭାଜିନା ଭିତରକୁ ଯାଇପାରେ ନାହିଁ। ଦ୍ୱିତୀୟ ଟିପ୍ସ ହେଲା, ଯଦି ଆପଣ ଆଇପିଲ୍ ୟା କୌଣସି ଗର୍ଭ ନିରୋଧକ ବଟିକା ୟୁଜ୍ କରୁଛନ୍ତି, ତ ସେଇଟାକୁ ଛାଡ଼ି ଦିଅନ୍ତୁ କମ୍ ସେ କମ୍ 3-4 ମାସ ପୂର୍ବରୁ। ତୃତୀୟ ଟିପ୍ସ ହେଲା, ଆପଣ ଅମୃତଭଣ୍ଡା ଖାଆନ୍ତୁ ନାହିଁ ପ୍ରେଗନେନ୍ସି ସମୟରେ। ଚତୁର୍ଥ ସବୁଠୁ ବଡ଼ ଟିପ୍ସ ହେଲା, ଠିକ୍ ସମୟରେ ସେକ୍ସ କରନ୍ତୁ। ସ୍ତ୍ରୀ ଲୋକମାନଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ବା ପିରିୟଡ଼ ଷ୍ଟାର୍ଟ ହେବାର 14ରୁ 18 ଦିନ ମଧ୍ୟରେ ତାଙ୍କ ୟୁଟେରସ୍କୁ ଏଗ୍ ଆସିଥାଏ। ସେହି ସମୟରେ ସେକ୍ସ କଲେ ହିଁ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ହୋଇପାରିଥାନ୍ତି। ପଞ୍ଚମ ଟପିକ୍ ହେଲା, କେବେ କରିବେ ସେକ୍ସ? 13 ଦିନ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଠାରୁ 13 ଦିନ ରାତିରେ, 14 ଦିନ ସକାଳେ ଓ 14 ଦିନ ରାତିରେ, ଏମିତି କରି 18 ଦିନ ଯାଏଁ ସେକ୍ସ କରିପାରିବେ ଆଉ ଥରେ ଥରେ ସେକ୍ସ କରିବେ। ଷଷ୍ଠ ଟିପ୍ସ ହେଲା ସେକ୍ସ ପୋଜିସନ୍ ଉପରେ। ପ୍ରେଗନେଣ୍ଟ ହେବା ପାଇଁ ସବୁଠୁ ବେଷ୍ଟ ପୋଜିସନ୍ ହେଲା ମିଶନାରୀ ପୋଜିସନ୍। ଏଇ ପୋଜିସନ୍ରେ ଝିଅ ତଳେ ରହେ ଆଉ ପୁଅ ଉପରେ ରହିଥାଏ। ଆଉ ସେକ୍ସ ପୂର୍ବରୁ ଫୋର୍ ପ୍ଲେ ଜରୁର କରନ୍ତୁ, ଏହା ପ୍ଲସ୍ ପଏଣ୍ଟ ଦିଏ ପ୍ରେଗନେଣ୍ଟ ହେବା ପାଇଁ। ଡଗି ଷ୍ଟାଇଲରେ ମଧ୍ୟ କନସିଭ୍ କରିପାରିବେ, ବଟ୍ ମିଶନାରୀ ପୋଜିସନ୍ ବେଷ୍ଟ। ସପ୍ତମ ଟିପ୍ସ ହେଲା ଝିଅମାନଙ୍କ ପାଇଁ, ସେକ୍ସ ସରିଲା ପରେ ଆପଣ ଉପର ମୁହଁ କରି ଶୋଇପଡ଼ନ୍ତୁ ଆଉ ତଳ ପଟେ ପିଲୋ ଦେଇଦିଅନ୍ତୁ। ଏହାଦ୍ୱାରା ସ୍ପର୍ମ ଠିକ୍ସେ ଭିତରକୁ ଯାଇପାରେ। ଅଷ୍ଟମ ଟିପ୍ସ ହେଲା ଡାଏଟ୍ ଆଉ ଏକ୍ସରସାଇଜ୍। ପୁଅ ବା ଝିଅ ଦୁଇ ଜଣ ଠିକ୍ ଡାଏଟ୍ ନିଅନ୍ତୁ ଆଉ ଠିକ୍ସେ ଏକ୍ସରସାଇଜ୍ କରନ୍ତୁ। ଏହା ପ୍ଲସ୍ ପଏଣ୍ଟ ଦିଏ ପ୍ରେଗନେନ୍ସି ପାଇଁ। ନବମ ଟିପ୍ସ ହେଲା, କିଛି ଦିନ ଯାଏଁ ସହବାସ କରନ୍ତୁ ନାହିଁ। ଏହାଦ୍ୱାରା ପୁରୁଷଙ୍କ ସ୍ପର୍ମ ଟିକେ ଗାଢ଼ା ବି ଆସିବ ଆଉ ସ୍ପର୍ମ କ୍ୱାଲିଟି ବି ଭଲ ଆସିବ, ଯାହା ପ୍ରେଗନେନ୍ସିରେ ସହାୟକ ହେବ। ଦଶମ ଟିପ୍ସ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ। ଏହା ହେଲା କ୍ୱିଟ୍ ଆଲକୋହଲ ଆଣ୍ଡ ସ୍ମୋକିଂ। ପୁରୁଷ ବା ସ୍ତ୍ରୀ ଯଦି କେହି ଆଲକୋହଲ କନଜ୍ୟୁମ୍ କରୁଛନ୍ତି ବା ସ୍ମୋକିଂ କରୁଛନ୍ତି, ତ ପ୍ଲିଜ୍ ଛାଡ଼ି ଦିଅନ୍ତୁ। ସ୍ପେଶାଲି ପୁରୁଷ ଯଦି ସ୍ମୋକିଂ କରୁଛନ୍ତି, ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ସ୍ପର୍ମ କାଉଣ୍ଟ ବହୁତ କମ୍ ହୋଇଯାଏ। ଆଜିର ଶେଷ ଟିପ୍ସ ହେଲା, ଷ୍ଟ୍ରେସ୍ ବା ଚିନ୍ତା କେବେ ବି କରନ୍ତୁ ନାହିଁ। ଷ୍ଟ୍ରେସ୍ ବା ଚିନ୍ତା ଆପଣଙ୍କ ସ୍ପର୍ମ କାଉଣ୍ଟକୁ ମଧ୍ୟ କମ୍ କରିଦେଇଥାଏ। ତ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମନରେ କିଛି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରନ୍ତି। After the Jay Hind, Jay Bharat, I love my Odisha.